ରେଳବାଇରେ ଚାକିରି ଦେବା ନାଁରେ ହେଉଛି ଠକେଇ। ଶିକ୍ଷିତ ଯୁବକଙ୍କୁ ମୋଟା ଦରମାର ଲୋଭ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଛନ୍ତି ଦଲାଲ। ଏମିତି ବହୁ ଅଭିଯୋଗ ପରେ ରେଳ ମନ୍ତ୍ରଣାଳୟ ସମସ୍ତଙ୍କୁ ଆଲର୍ଟ କରିଛି। ଠକେଇ ସମ୍ପର୍କରେ ସୂଚନା ଓ ଅଭିଯୋଗ କରିବା ପାଇଁ ଜାରି କରିଛି ଏକ ହେଲ୍ପଲାଇନ୍ ନମ୍ବର, ଯେଉଁଥିରେ ରେଳବାଇରେ ଚାକିରି କରେଇ ଦେବାକୁ କହି ଯଦି କେହି ଟଙ୍କା ମାଗେ ତେବେ ଜଣାଇବାକୁ କୁହାଯାଇଛି। କରୋନା କାଳରେ ଚାକିରି ହରାଇ ଅନେକ ଚିନ୍ତାରେ ଅଛନ୍ତି। ଏମିତି ସମୟରେ ରେଳବାଇରେ ଚାକିରି କରାଇଦେବା ନାମରେ ବଡ଼ ଧରଣର ଠକେଇ ଚାଲିଛି, ଯାହାର ଶିକାର ହେଉଛନ୍ତି ଆଜିର ଶିକ୍ଷିତ ଯୁବପିଢ଼ି। ଏମିତି ବହୁ ଅଭିଯୋଗ ଆସିବା ପରେ ସତର୍କ ସୂଚନା ଜାରି କରିଛି ଇଣ୍ଡିଆନ୍ ରେଲୱେ। ଟ୍ୱିଟ୍ କରି ରେଳ ମନ୍ତ୍ରଣାଳୟ ଲେଖିଛି ଯେ ନକଲି ଚାକିରି ଦେଉଥିବା ବ୍ୟକ୍ତିଙ୍କ ବିରୋଧରେ ଅଭିଯୋଗ କରିବାକୁ ଚାହୁଁଥିଲେ ଆପଣ 182କୁ ଡାଏଲ୍ କରନ୍ତୁ। ଆଉ ରେଳବାଇରେ ଚାକିରି ଦେବା ନାମରେ ଠକୁଥିବା ଲୋକଙ୍କଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଏମିତିକି ଯଦି କେହି ଚାକିରି ପାଇବା ପାଇଁ ଆପଣଙ୍କୁ ଅଫର ଦେଉଛନ୍ତି, ତେବେ ବିଳମ୍ବ ନକରି ତୁରନ୍ତ ଏନେଇ ଅଭିଯୋଗ କରନ୍ତୁ। ରେଳ ମନ୍ତ୍ରଣାଳୟ ଓ ପିଆଇବି ଗତ ଅଗଷ୍ଟ ମାସ ପୂର୍ବରୁ ଆଲର୍ଟ ଜାରି କରି ପିଆଇବି ଫ୍ୟାକ୍ଟ ଚେକ୍ର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଜାଲ ବିଜ୍ଞାପନ ବିଷୟରେ ଲୋକଙ୍କୁ ସଚେତନ କରିଥିଲା। ଏହି ଟ୍ୱିଟ୍ରେ ଲେଖାଯାଇଥିଲା, ରେଳ ମନ୍ତ୍ରଣାଳୟ ଉକ୍ତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଥିବା ଚାକିରିକୁ ଆଉଟସୋର୍ସ କରିନାହିଁ, ଯୋଗ୍ୟତା ମଧ୍ୟ ଭୁଲ ଓ ରେଳବାଇରେ ଲିଙ୍ଗ ଆଧାରରେ କୌଣସି ଭେଦଭାବ ହୋଇନଥାଏ। ରେଳବାଇ ଆହୁରି ମଧ୍ୟ ସ୍ପଷ୍ଟ କରିଥିଲା ଯେ ଉକ୍ତ ବିଜ୍ଞାପନର ଭାରତୀୟ ରେଳ କିମ୍ବା ପୂର୍ବ କେନ୍ଦ୍ରୀୟ ରେଳ ସହିତ କୌଣସି ସମ୍ପର୍କ ନାହିଁ। ରେଳବାଇରେ ଖାଲି ଥିବା ପଦବୀ ସମ୍ବନ୍ଧୀୟ ସୂଚନା କେବଳ ରେଳବାଇ ନିଯୁକ୍ତି ବୋର୍ଡ ଓ ରେଳବାଇ ନିଯୁକ୍ତି ସେଲ୍ର ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ କରାଯାଇଥାଏ। ରେଳବାଇର ଅଫିସିଆଲ ୱେବସାଇଟ୍ rrcb.gov.inକୁ ଯାଇ ତାହା ଆପଣ ଜାଣିପାରିବେ। ଏମିତିକି ଚାକିରି ସମ୍ପର୍କିତ ବିଜ୍ଞାପନକୁ ବିଭିନ୍ନ ମାଧ୍ୟମରେ ପ୍ରଚାର ଓ ପ୍ରସାର କରାଯାଇଥାଏ। ଏହା ବାଦ ରେଳ ପ୍ରଶାସନ ଅନୁରୋଧ କରିଛି ଯେ ଭାରତୀୟ ରେଳ ନାମରେ ଚାକିରି ଦେବାକୁ କହୁଥିବା ଲୋକଙ୍କଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। Bureau report, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।